ସାରା ଓଡ଼ିଶାବାସୀ ପୁଣି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ମୋ ପୁଅକୁ ମୁଁ ବାହାରକୁ ଟିକେ ନେଇକି ଟ୍ରିଟମେଣ୍ଟ କରି ଆଣିବା ଲାଗି ଚାହୁଁଛି। ମୋତେ ପ୍ଲିଜ୍ ସମସ୍ତେ ହେଲ୍ପ କରନ୍ତୁ। ମୋ ପୁଅକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ମୋ ପୁଅକୁ ହେଲ୍ପ କର।
ମାର ଆଖିରୁ ଶୁଖୁନି ଲୁହ। ଭେଣ୍ଡିଆ ପୁଅର ଚିକିତ୍ସା ପାଇଁ ହାତ ଯୋଡ଼ୁଛି ମା। କାକୁତି ମିନତି ହୋଇ ନେହୁରା ହେଉଛି। ଉନ୍ନତ ଚିକିତ୍ସା ପାଇଁ ସରକାରଙ୍କୁ କରୁଛି ଗୁହାରି। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଚିକିତ୍ସା ପାଇଁ ନେହୁରା ହୋଇଛନ୍ତି ତାଙ୍କ ମା। ହ୍ୟୁମାନଙ୍କ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ କାମ କରୁନଥିବା ବେଳେ ଭୁବନେଶ୍ୱର ଏମ୍ସରେ ସେ ଭର୍ତ୍ତି ହୋଇଛନ୍ତି। ଗତ 24 ଘଣ୍ଟାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସୁନଥିବା ଏମ୍ସ ଡାକ୍ତର କହିଛନ୍ତି। ଆଗାମୀ 72 ଘଣ୍ଟା ହ୍ୟୁମାନଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏଣୁ ଉନ୍ନତ ଚିକିତ୍ସା ପାଇଁ ତାଙ୍କୁ ରାଜ୍ୟ ବାହାରର ହସ୍ପିଟାଲକୁ ନେବାକୁ ପରିବାର ଲୋକେ ଯୋଜନା କରୁଛନ୍ତି। ହେଲେ ଆର୍ଥିକ ବାଧା ଥିବାରୁ ସହାୟତା ପାଇଁ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାରଙ୍କୁ ହାତ ଯୋଡ଼ି କାନ୍ଦି କାନ୍ଦି ନିବେଦନ କରିଛନ୍ତି। ହ୍ୟୁମାନଙ୍କ ମସ୍ତିଷ୍କ, ଫୁସଫୁସ, ବୃକକ, ଯକୃତ ସବୁ କିଛି ସଠିକ୍ ଭାବରେ କାମ କରୁନଥିବା ବେଳେ ରକ୍ତ ଜମାଟ ବାନ୍ଧିବା ଓ ରକ୍ତଚାପ ନିୟନ୍ତ୍ରଣକୁ ନ ଆସିବା ଭଳି ସମସ୍ୟା ରହିଛି। ଇସିଏମ୍ଓ ସ୍ପେଶାଲିଷ୍ଟ ଡକ୍ଟର ଶ୍ରୀକାନ୍ତ ବେହେରାଙ୍କ ତତ୍ତ୍ୱାବଧାନରେ ଏମ୍ଆଇସିୟୁରେ ତାଙ୍କର ଚିକିତ୍ସା ଚାଲିଛି। ହ୍ୟୁମାନ ଏବେ ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି। ଗତ କିଛିଦିନ ଧରି ସେ ଅସୁସ୍ଥ ଅବସ୍ଥାରେ କଟକର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିଲେ। କିନ୍ତୁ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଏମ୍ସର ଆଇସିୟୁରେ ଭେଣ୍ଟିଲେଟରରେ ରଖାଯାଇଛି। ତାଙ୍କର ବହୁ ଅଙ୍ଗ ପ୍ରତ୍ୟଙ୍ଗ ସଠିକ୍ ଭାବରେ କାର୍ଯ୍ୟ କରୁନଥିବା ଜଣାପଡ଼ିଛି। ବହୁ ଓଡ଼ିଆ ଚଳଚ୍ଚିତ୍ର ସହ ସେ ଆଲବମରେ କଣ୍ଠଦାନ କରିଛନ୍ତି। ଓଡ଼ିଶାର ଜଣେ ଲୋକପ୍ରିୟ କଣ୍ଠଶିଳ୍ପୀ ଭାବେ ବେଶ୍ ପରିଚିତ ହ୍ୟୁମାନ ସାଗର ଆଜି ରୋଗଶଯ୍ୟାରେ ଜୀବନ ସହ ଲଢ଼େଇ କରୁଛନ୍ତି। Bureau report, news Odia.